ହ୍ୟାଲୋ, ହାଏ, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ପ୍ରଥମେ ମୁଁ ଶୋଇକି ଉଠିକି ଆସିଥିଲି ଘର ଓଳେଇବାକୁ। ଘର ଓଳେଇ ଦେଇଥିଲି। ତାପରେ ଦେଖନ୍ତୁ, ଏଠି ଜୋରରେ ବର୍ଷା ହେଉଛି। କାଲି ରାତିରୁ ବର୍ଷା ହେଉଛି, ଛାଡ଼ି ନାହିଁ। ସେଥିପାଇଁ ମୋ ପୁଅକୁ ମୁଁ ସ୍କୁଲ ଛାଡ଼ିଲିନି। ତାକୁ ଟିକେ ଏମିତି ବି ଥଣ୍ଡା ବି ହେଇଛି। ଆଜି ବି ଶନିବାର ଅଛି। ମୁଁ କହିଲି ଥାଉ, ସେ ସ୍କୁଲ ନଯାଉ, ସୋମବାର ଦିନ ଯିବ। ତାପରେ ଆମେ ମୋର ମୋ ପୁଅର ପଳେଇ ଆସିଥିଲୁ ବ୍ରସ୍ କରିବାକୁ। ଦେଖନ୍ତୁ, ଏଠି ମୋ ପୁଅ ଏନ୍ଜୟ କରି କରି ବ୍ରସ୍ କରୁଛି। ବର୍ଷାକୁ ଦେଖୁଛି, ତା ସହିତ ବ୍ରସ୍ ବି କରୁଛି। ତାପରେ ଯାଇକି ମୁଁ ମୋ କାମ ସାରିକି ଗାଧେଇକି ପଳେଇ ଆସିଥିଲି। ଦେଖନ୍ତୁ, ଏଠି ମୁଁ ରେଡ଼ି ହେଇଯାଇଛି ଗାଧେଇକି। ତାପରେ ମୁଁ ମୋ ପୁଅକୁ ଖୁଆଇଦେଲି। ସେ ଖାଇସାରିଲା। ତାପରେ ତଳକୁ ଗଲି, ମାନେ ତାକୁ ଛତୁଆ ଖୁଆଇଦେଲି। ତାପରେ ତଳକୁ ଗଲି। ତଳେ ସବୁ ଘର ଏକା ଓଳେଇ ସାରିଲା ପରେ ରୋଷେଇ ଘର ବି ଓଳେଇ ଦେଲି। ତାପରେ ନାଣ୍ଡି ବଗୁଲି ମୁଁ ମୋ ପୁଅ ମିଶିକି ପିଇଲୁ। ମୋ ପୁଅର ହେଉଛି ଫେଭରେଟ୍ ଏଇଟା। ସେ ସକାଳେ ଚୁଡ଼ା ଗୁଣ୍ଡ ଖାଇସାରିଲା ପରେ ସେଇଟା ଯାହା ବି ହେଲେ ପିଇବ, ନହେଲେ ସେ ନିଜେ ମାଗିବ, କହିବ, "ମାମା, ମୋତେ ନାଣ୍ଡି ବଗୁଲି ଦିଅ।" ତାପରେ କି ମୁଁ ମୋ ପୁଅ ମିଶିକି ପିଇଦେଲୁ। ପିଇ ସାରିଲା ପରେ ଯାଇଥିଲି ଚା କରିବାକୁ। ଚା କଲି। ଚା କରିକି, ଚା କାଲି ରାତିରେ ରୁଟି କରିଥିଲି, ତାକୁ ଚା ରୁଟି ଖାଇଦେଲି। ପୁଅକୁ ବେଦନା ଛଡ଼େଇକି ଦେଇଦେଲି। ମୁଁ କହିଲି, "ପୁଅ, ତୁ ବେଦନା ଖା, ତା ସହିତ ଟିଭି ବି ଦେଖ। ମୁଁ ଯାଉଛି ଲଞ୍ଚ ରେଡ଼ି କରିବି।" ରହିଲି, ବାଏ, ଜୟ ଜଗନ୍ନାଥ।